ଅର୍ଥର ଉପଯୁକ୍ତ ବିନିଯୋଗ କରିବା ବୁଦ୍ଧିମତାର ପରିଚୟ। ହେଲେ କେବେ ଏବଂ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହୋଇଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ମଧ୍ୟ ନିତାନ୍ତ ଜରୁରୀ। ତେବେ ଅର୍ଥର ବିନିଯୋଗ ହେଉ ଅବା ଖର୍ଚ୍ଚ କରିବା ପ୍ରକ୍ରିୟାରେ ଏବେ ଅନେକ ମାଧ୍ୟମ ମୁଣ୍ଡ ଟେକିଲାଣି। ସେସବୁ କେତେ ସୁରକ୍ଷିତ ଏବଂ ନିରାପଦ, ଏପରି ବିଭିନ୍ନ ବ୍ୟବସାୟିକ ଏବଂ ନିବେଶ କରିବାର ଅପଡେଟ୍ ଦେବା ଲାଗି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଅନଲାଇନ୍ ପେମେଣ୍ଟ ଯାହା ଆଜିକାଲିର ଗୋଟିଏ ନୀତିଦିନିଆ ବହୁଳ ବ୍ୟବହୃତ ବ୍ୟବସ୍ଥା, ଆପଣ ବ୍ୟବହାର କରନ୍ତି, ଆମେ ବି ବ୍ୟବହାର କରୁ। ଟଙ୍କା କାରବାର ତଥା ପଠାଇବା ପାଇଁ QR କୋଡ଼୍କୁ ଆମେ ଅଗ୍ରାଧିକାର ଦିଅନ୍ତି ଏବଂ ମୋବାଇଲରେ ତୁରନ୍ତ ସ୍କାନ୍ କରି ଆମେ ଅତି ସହଜରେ ନିମିଷକରେ ଟଙ୍କା ପଠାଇ ଦିଅନ୍ତି। ଯଦିଓ ପେପରଲେସ୍ ତଥା ଡିଜିଟାଲ ଭାରତ ଆହ୍ୱାନ ପାଇଁ ଏହା ଏକ ବଳିଷ୍ଠ ମାଧ୍ୟମ, ତଥାପି ଏହାର ବ୍ୟବହାର ପ୍ରତି ଆମକୁ ଯଥେଷ୍ଟ ଯତ୍ନବାନ ହେବା ପାଇଁ ମଧ୍ୟ ପଡ଼ିବ। ତେବେ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ୍ କେତେ ସୁରକ୍ଷିତ, ଏଥିପାଇଁ ଆପଣଙ୍କୁ କିଭଳି ସତର୍କ ରହିବାକୁ ପଡ଼ିବ, ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଆମେ ଟପିକ୍ ରଖିଛୁ ୟୁପିଆଇ_ଅପଡେଟ୍। ଆଉ ଏଇ ୟୁପିଆଇ_ଅପଡେଟ୍ ବିଷୟରେ ଆଲୋଚନା କରିବା ପାଇଁ ଟ୍ୟାକ୍ସ କନସଲଟାଣ୍ଟ୍ ଶ୍ରୀକୃଷ୍ଣ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ବିଜନେସ୍ ଓଡ଼ିଶାକୁ। 11 ଏପ୍ରିଲ 2016 ଯେବେ ତତ୍କାଳୀନ ଯିଏ ଆରବିଆଇ ଗଭର୍ଣ୍ଣର ଥିଲେ, ସିଏ ଲଞ୍ଚ କରିଥିଲେ ୟୁପିଆଇ। ପ୍ରଥମରୁ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ଯେ ଏହାର ବ୍ୟବହାର କେମିତି କରାଯିବ, କିନ୍ତୁ ଆମେ ତାପରେ ଦେଖିଲେ ଯେ ଧୀରେ ଧୀରେ ଇଏ ବହୁଳ ଆଦୃତ ହେବାରେ ଲାଗିଲା। ଛୋଟ ଛୋଟ ମର୍ଚାଣ୍ଟ ହୁଅନ୍ତୁ, ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ହୁଅନ୍ତୁ ବା ସାଧାରଣ ଜୀବନଯାପନ କରୁଥିବା ଗୋଟେ ବ୍ୟକ୍ତି, ଆଜିର ଦୁନିଆରେ ସମସ୍ତେ ୟୁପିଆଇର ବ୍ୟବହାର କରୁଛନ୍ତି। ଟିକେ ୟୁପିଆଇ ବାବଦରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଏବଂ କେତେ ପ୍ରକାରର ୟୁପିଆଇ ଅଛନ୍ତି, କାରଣ ଆମେ ତ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ସ୍କାନ୍ କରିଦେଉଛୁ, ଟଙ୍କା ପଠାଇ ଦେଉଛୁ, କିନ୍ତୁ ତା ପଛପଟର ଯେଉଁ ପୁରା କାହାଣୀ ଅଛି, ୟୁନିଫାଏଡ୍ ଯେଉଁ ପେମେଣ୍ଟ ଇଣ୍ଟରଫେସ୍ ଅଛି, ସିଏ କ'ଣ ପ୍ରକୃତରେ ବାସ୍ତବରେ କେମିତି ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ସେଥିରେ ଲିଙ୍କ କରି ଟଙ୍କା ନେଣଦେଣ ବା କାରବାର କରାଯାଉଛି, ଟିକେ ସେ ବାବଦରେ କୁହନ୍ତୁ।
ସୁନନ୍ଦନ, ୟୁପିଆଇ ମାନେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ଆକ୍ଚୁଆଲି ଦେଖିବାକୁ ଗଲେ କ'ଣ କି, ଆମେ ଯେତେବେଳେ ଆଗରୁ ଫଣ୍ଡସ୍ ଟ୍ରାନ୍ସଫର କରୁଥିଲେ, କାହାକୁ ପେମେଣ୍ଟ କରୁଥିଲେ, ବ୍ୟାଙ୍କ ଯାଉଥିଲେ, ଚେକ୍ ଦେଉଥିଲେ, ସେଥିରେ ଏନ୍ଇଏଫ୍ଟି ଆରଟିଜିଏସ୍ର ଫର୍ମ ଭରୁଥିଲେ। ଧୀରେ ଧୀରେ କ'ଣ ହେଲା ନା ଆମେ ଅନଲାଇନ୍ ନେଟ୍ ବ୍ୟାଙ୍କିଂରେ ଟ୍ରାନ୍ସଫର କଲେ। କିନ୍ତୁ 11 April 2016, ରାଇଟ୍, ସେଇ ବର୍ଷ ଯେଉଁ ଆପଣ ମେନସନ୍ କଲେ, ସେଇ ବର୍ଷରେ ଏଇ ପେମେଣ୍ଟର ଯେଉଁ ଏଇ ମଡ଼େଲ ଆସିଲା, ଫାଷ୍ଟ ଇଣ୍ଡିଆ ଆଡପ୍ଟ କଲା।
16।
ଆକୁ ସମସ୍ତେ ଭାବିନଥିଲେ ଯେ କେବେ ଏତେ ଇଜିଲି ଇଏ ଏତେ ଗ୍ରୋ କରିଯିବ ବୋଲି, ଯେଉଁଟାକି ଲାଷ୍ଟ ଟାଇମ୍ ଆମେ 58, 59%ର ଗ୍ରୋଥ୍ ହେଇଛି ୟୁପିଆଇର ପେମେଣ୍ଟରେ, ଲୋକଙ୍କର ଆଡପ୍ସନରେ। ତ ଏଇଟା ଏତେ ଶୀଘ୍ର ଗ୍ରୋଥ୍ କଲା କାହିଁକି? ତାର ପ୍ରଥମ କଥା ହେଲା, ଆମେ ଆକ୍ଚୁଆଲି ଇଣ୍ଡିଆନ୍ ଭାରି ଟିକେ ସୁସ୍ତିଆ, ଯେଉଁଟା ଟିକେ ଇଜିରେ ହେଇପାରିବ ଆମେ ତାକୁ ଭାରି ଆକ୍ସେପ୍ଟ କରନ୍ତି। ଆଉ ଥରେ ମୁଁ ସେଇ ମସିହାଟା ମନେ ପକାଇ ଦେଉଛି, ଲୋକ କାହିଁକି ଏଇଟାକୁ ଏତେ ଆଡପ୍ଟ କଲେ। ସେଇ ବର୍ଷ ଡିମନିଟାଇଜେସନ୍ ହେଇଥିଲା, ଆପଣମାନଙ୍କ ମନେ ଥିବ, ନଭେମ୍ବର 8 ଡିମନିଟାଇଜେସନ୍ ଇୟର୍। ଲୋକ ଯେତେବେଳେ କ୍ୟାସ୍ ଘରେ ହୋଲ୍ଡ କରିଥିଲେ, ସ୍ୱାମୀ ସ୍ତ୍ରୀ, ବାପା ପୁଅ, ଏମାନଙ୍କ ଭିତରେ କେତେ କ'ଣ ଗଣ୍ଡଗୋଳ ହେଇଗଲା ଯେ କ୍ୟାସ୍କୁ ସେମାନେ ଭୟ କଲେ। କାରଣ ସରକାର ଚାହୁଁଥିଲେ ମୁଣ୍ଡରେ ଗୋଟେ ଭୟ ପୁରାଇବା ପାଇଁ ଯେ ଆଉ ତୁମେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରନି। ତା ରିଜିନ୍ ହେଉଛି, ଯଦି ସବୁ ବ୍ୟାଙ୍କିଂ ଥ୍ରୁରେ ଟ୍ରାଞ୍ଜାକ୍ସନ୍ ହେବ, ତାହେଲେ ଦେ will tracked, ସେମାନେ ଜାଣିପାରିବେ ବ୍ୟାଙ୍କରେ କେତେ କାହାର କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି। ସେଥିପାଇଁ ଇଏ ଗୋଟେ ବଢ଼ିଆ ମାଧ୍ୟମ ହେଲା, ଯାହାଦ୍ୱାରା ଲୋକ ଇଜିଲି, ଆପଣ ଏବେ ଦେଖନ୍ତୁ, ରାସ୍ତାରେ ଆପଣ ଯାଉଥିବେ, ଯେଉଁଠି କେଉଁଠି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା 20 ଟଙ୍କାର, ତାହେଲେ ଏବେ ଆମେ ପକେଟରୁ ମୋବାଇଲ ବାହାର
ନାଇଁ, କେହି ୱାଲେଟ୍ ତ ଆଉ କ୍ୟାରି ହିଁ କରୁନାହାନ୍ତି। ମୋବାଇଲ ଫୋନରେ ସବୁ ଯେହେତୁ ହେଇଯାଉଛି, ଇଣ୍ଟରନେଟର ସୁବିଧା ଅଛି, ତ ୱାଲେଟର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ। ତେଣୁ ସେଥିପାଇଁ ଲୋକ ବହୁତ ତାକୁ ଜଲ୍ଦି ଆଡପ୍ଟ କଲେ। ଆହୁରି ଗୋଟେ କଥା, ଯେମିତି ଗୋଟେ ମାନେ ଲୋ ପ୍ରେସର ସାଇକ୍ଲୋନକୁ କନଭର୍ଟ ହୁଏ, ଆପଣ ମନେ କରିବେ ଯେ ଲୋ ପ୍ରେସର ହେଇଛି, ଯଦି ଆଟମୋସ୍ଫିୟର କ୍ରିଏଟ୍ ତାକୁ ଦେଇଦେଲା ସେତିକି ସପୋର୍ଟ, ତାହେଲେ ସିଏ ଗୋଟେ ସାଇକ୍ଲୋନକୁ କନଭର୍ଟ ହେଇଯିବ। ଏକ୍ଜାକ୍ଟଲି ଆପଣ ମନେ କରନ୍ତୁ, 16 ପରେ 19-20ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ କୋଭିଡ ଆସିଲା, ଲୋକଙ୍କ ମାଇଣ୍ଡ ଭିତରେ ଯେତେବେଳେ ପଶିଲା ଯେ ଆମେ ଫିଜିକାଲ ଟ୍ରାନ୍ସଫରରେ ଟ୍ରାନ୍ସମିଟ୍ ହବୁ, ମେଟାଲରେ 8 ଘଣ୍ଟା, ପେପରରେ 10 ଘଣ୍ଟା, କ୍ଲଥରେ 12 ଘଣ୍ଟା, ଏମିତି ସେ ଜର୍ମ ରହୁଛି, ଲୋକ କ'ଣ କଲେ ନା ସେଥିରେ ଧୀରେ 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 ଏମାନେ ଡିଜିଟାଲ ପେମେଣ୍ଟ ଆଡ଼କୁ ଗଲେ। ଆଉ ଡିଜିଟାଲ ପେମେଣ୍ଟ ଏତେ ତାଙ୍କୁ ସୁବିଧା ହେଲା, ଏତେ ଇଜିଲି ସେମାନେ ପେ କରିପାରିଲେ, ସେଥିପାଇଁ ୟୁପିଆଇ ଆଜି ଏତେ ଏତେ ପପୁଲାର। ଆଉ ୟୁପିଆଇକୁ ନେଇ, ଆଚ୍ଛା, ଆଉ ଗୋଟେ କଥା ଏଠି କହିବାକୁ ଚାହେଁ ଯେ ୟୁପିଆଇକୁ ନେଇକି ସମସ୍ତ ମନରେ ଆଜି ଯେଉଁ ଡିସ୍କସନରେ ଭାବୁଥିବେ ଯେ କ'ଣ ଅଛି ୟୁପିଆଇରେ, ଆମେ ପ୍ରାୟ ସବୁ ଜାଣିଛୁ ବୋଲି, କିନ୍ତୁ ଆହୁରି ଅନେକ ଜିନିଷ ଅଛି। ଆମେ ଡିସ୍କସନରେ ଆଗକୁ ଯିବା ଯେ ୟୁପିଆଇରେ କେତେ କେତେ ଜିନିଷ ଆମର ବି ଜାଣିବାର ଅଛି। ଯେମିତିକି ୟୁପିଆଇକୁ ଗୋଟେ ଏନ୍ପିସିଆଇ, ମାନେ National Payment Corporation of India operate ହିଁ କରେ। That is a government organisation, ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ। ଯେମିତି ସେବି, ସେମିତି ଆକୁ ଆର ଡିଜିଟାଲ ଟ୍ରାଞ୍ଜାକ୍ସନକୁ ସିଏ ଅପରେଟ୍ କରେ, ସିଏ ଗାଇଡ଼ଲାଇନ୍ସ ଆର ତିଆରି କରେ ଆଉ ସିଏ ତା ଦ୍ୱାରା ଏ ସବୁ ଅପରେଟେଡ୍ ହୁଏ ଏବଂ ନଜରରେ ବି ରଖେ। ତେଣୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ପ୍ରାୟ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ନଜର ରହିଛି। ତେଣୁ ସୁନନ୍ଦନ, ଆମେ ଏଠି ଜାଣିବା ଯେ ୟୁପିଆଇ ଏଇଥିପାଇଁ ହିଁ ଏତେ ଆଦୃତ ହେଇଗଲା, କାରଣ ଇଜି ଆଉ ଲୋକଙ୍କର ସେଇ ସମୟର ଗୋଟେ ମାଇଣ୍ଡସେଟ୍ ହେଲା ଆଉ
ଏବଂ ପରିସ୍ଥିତି ବି ସୁହାଇଲା। ଯେମିତି ଆପଣ କହିଲେ ଯେ କୋଭିଡ-19 ପରବର୍ତ୍ତୀ ସମୟରେ ନ ଆସେ, ତାକୁ ଲୋକମାନେ ଏତେ ବହୁଳ ଭାବରେ ବ୍ୟବହାର ନ କରନ୍ତି ଏବଂ ଆଜିର ପରିସ୍ଥିତି ଯୋଉଠିକି ପ୍ରତ୍ୟେକଟି ଟ୍ରାଞ୍ଜାକ୍ସନ ବା ପ୍ରାୟ 90% ଦିନକର ଟ୍ରାଞ୍ଜାକ୍ସନ ବୋଧେ ୟୁପିଆଇ ମାଧ୍ୟମରେ ହିଁ ହେଉଥିବ। ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ବହୁତ ଗୁଡ଼ିଏ ଦିଗ ରହିଛି। ୟୁପିଆଇ ଯେତିକି ସହଜ କାରବାର କରିବା ପାଇଁ, ସେତିକି ସହଜ ଯେଉଁମାନେ ଆକ୍ଚୁଆଲି ଠକାମିର ଶିକାର ହେଉଛନ୍ତି ବା ଠକେଇ କରୁଛନ୍ତି, ସେମାନଙ୍କ ପାଇଁ ବି ସହଜ ହେଇଯାଉଛି ଠକିବା ପାଇଁ। ତ କ'ଣ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ ଯେଉଁମାନେ ପେମେଣ୍ଟ କରୁଛନ୍ତି ବା ପେମେଣ୍ଟ ରିସିଭ୍ କରୁଛନ୍ତି ସେମାନଙ୍କୁ, ଏବଂ ୟାର ବିଭିନ୍ନ ପ୍ରକାର ସତର୍କତାମୂଳକ ଚିନ୍ତାଧାରା, ତାକୁ ଯେତେବେଳେ ବ୍ୟବହାର ଆପଣ କରୁଛନ୍ତି, କ'ଣ ସବୁ ରହିବା ଦରକାର? ଟିକସର ଦିଗ ବାବଦରେ ଆମେ ଟିକେ ପରେ ଆଲୋଚନା କରିବା।
ଆକ୍ଚୁଆଲି ସୁନନ୍ଦନ, ଦେଖନ୍ତୁ, ଗୋଟେ ମ୍ୟାଟର ହେଉଛି ଯେତେବେଳେ ଆମେ ୟୁପିଆଇରେ ଟ୍ରାଞ୍ଜାକ୍ଟ କରୁଛନ୍ତି, ଆମେ ଭାବୁଛନ୍ତି ସିମ୍ପଲି ଗୋଟେ ମୋବାଇଲ ନମ୍ବର ବା ଗୋଟେ QR code, quick response code, ତାକୁ ହିଁ ସ୍କାନ୍ କରିଦେଲେ ଆମେ ଭାବିଲେ ବାସ୍ ସେତିକିରେ ହିଁ ସବୁକିଛି ହେଇଗଲା। କିନ୍ତୁ ଆର ପ୍ରଚ୍ଛଦ ପଟକୁ ଟିକେ ଯିବା, ଟିକେ ଜାଣିବା ଯେ ଆକ୍ଚୁଆଲି ଏଇ ଯେଉଁ ୟୁପିଆଇ କ୍ରିଏଟ୍ ହେଲା ପୂର୍ବରୁ କ'ଣ କ'ଣ ହୁଏ। ଆଟଲିଷ୍ଟ 8ଟା ଫିଗରକୁ ନେଇକି ଗୋଟେ ୟୁପିଆଇ ବା ଗୋଟେ କ୍ୟୁଆର୍ କୋଡ଼୍ ତିଆରି ହେଉଛି। ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହେଁ, ପ୍ରଥମେ ଯେତେବେଳେ ଆମେ ବ୍ୟାଙ୍କରେ ଯେତେବେଳେ ଫଣ୍ଡ ଟ୍ରାନ୍ସଫର କରୁଥିଲେ, ସେତେବେଳେ ଗୋଟେ ଆମର ଯିଏ ପେ କରୁଥିଲା ତାର bank account number, IFSC code, ତା ନାଁ, ତାର ସେ ଆଡ୍ରେସ୍, ତାର ମୋବାଇଲ ନମ୍ବର ପ୍ରାୟତଃ ସବୁ ରହୁଥିଲା। ଧୀରେ ଧୀରେ କ'ଣ ହେଲା ନା ଆଧାର ଆଉ ପ୍ୟାନ୍ ବି ତା ସହିତ ରହିଲା। ଏକ୍ଜାକ୍ଟଲି ସେମିତି ଫ୍ରଣ୍ଟ ଆମେ ଯାହାକୁ ପଇସା ଟ୍ରାନ୍ସଫର କରୁଛନ୍ତି, ତାର ବି ସେଇ 8ଟାଙ୍କ ଫିଗର ରହୁଥିବା ଦରକାର, ସେଥିରେ ମ୍ୟାଚ୍ ହେଉଥିଲା। ୟୁପିଆଇ ହେଲା କେମିତି ନା ୟୁପିଆଇ ଏଇ 8ଟାଙ୍କୁ ମର୍ଜ କରି ଗୋଟେ ସିମ୍ପଲ୍ ଗୋଟେ ମୋବାଇଲ ନମ୍ବର ଅର୍ ଗୋଟେ ନାଁର କମ୍ପୋଜିସନରେ ଗୋଟେ ସେମାନେ ଲିଙ୍କ ତିଆରି କଲେ, ଯେଉଁଟାକୁ ୟୁପିଆଇ ବୋଲି କୁହାଗଲା। ଏବଂ ତାକୁ ଯେତେବେଳେ ଆହୁରି ମିନିମାଇଜ୍ କରିଦିଆଗଲା କ୍ୱିକ୍ କରିବା ପାଇଁ, ସେତେବେଳେ କ୍ୟୁଆର୍ କୋଡ଼୍ କରିଦିଆଗଲା। It means କି ଆପଣ ଯେଉଁ କ୍ୟୁଆର୍ କୋଡ଼୍ ସ୍କାନ୍ କରୁଛନ୍ତି, ସେ କ୍ୟୁଆର୍ କୋଡ଼୍ରେ ଯାହାକୁ ପେମେଣ୍ଟ କରୁଛନ୍ତି ତାର ଡିଟେଲ୍ସ ଅଛି ଆଉ ଆପଣଙ୍କର ବି ଡିଟେଲ୍ସ ସେଠିକି ଟ୍ରାନ୍ସଫର ହେଉଛି। ତେଣୁ ଏ ଯେଉଁ ଟୋଟାଲ କ୍ୟୁଆର୍ କୋଡ଼୍ ବା ୟୁପିଆଇର ଫର୍ମାଟ୍ ଅଛି, ଏଥିରେ ଆପଣଙ୍କର ସବୁ ଡାଟା ଓପନ୍ ରହୁଛି, ସବୁ ଡାଟା। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ବି ଆମେ ପେମେଣ୍ଟ କରୁଛନ୍ତି ନା, ସେତେବେଳେ ପ୍ରାୟତଃ ଆମେ ଆମର ନିଜର ପିନ୍ ଦିଅନ୍ତି। It means କି ଗୋଟେ ଓଟିପି ବା ଗୋଟେ ପିନ୍ରେ ସବୁ କାମ ଚାଲେ। ଆମେ ଠକାମିର ଶିକାର ସେତେବେଳେ ହୁଅନ୍ତି ଯେତେବେଳେ ଆମେ ଓଟିପି କାହାକୁ ଟ୍ରାନ୍ସଫର କରନ୍ତି ବା ଓଟିପି କାହାକୁ ଦେଇ ଦିଅନ୍ତି। ମୁଁ କହୁଛି, ଏଟା ତ ସମସ୍ତେ ଜାଣିଛନ୍ତି, ଓଟିପି ଆମେ କେବେ ବି ଦେବା କଥା ନୁହେଁ। ସରକାରଙ୍କ ତରଫରୁ ସବୁବେଳେ ଆଡ୍ ବି ଆସୁଛି ଯେ ଆପଣ ଓଟିପି କାହାରିକି ସେୟାର କରନ୍ତୁ ନାହିଁ। ଇଏ ପ୍ରଥମ କଥା। କିନ୍ତୁ ସୁନନ୍ଦନ, ଜାଣିଲେ ଆଶ୍ଚର୍ଯ୍ୟ ହେବ, ଆଉ ଗୋଟେ କଥା, ମୁଁ ବି ସେଥିରେ ଭୁକ୍ତଭୋଗୀ। ଥରେ ଓଡ଼ିଶା ବାହାରେ ସେ ଘଟଣା ଘଟିଥିଲା। ଆପଣ ଯେତେବେଳେ ବି କ୍ୟୁଆର୍ କୋଡ଼୍ ସ୍କାନ୍ କରୁଛନ୍ତି, ମୁଁ ଦର୍ଶକମାନଙ୍କୁ ଏଇଟା ଆୱେର୍ କରିଦେବା ପାଇଁ ଚାହେଁ ଯେ ଆପଣମାନେ କ୍ୟୁଆର୍ କୋଡ଼୍ ସ୍କାନ୍ କଲାବେଳେ ସବୁବେଳେ ନଜର ରଖିବେ ଯେ ଯଦି ଆପଣଙ୍କ ଯେଉଁ payment platform like PhonePe ହଉ, ଆମାଜନ୍ ହଉ, ଆପଣଙ୍କର ଗୁଗୁଲ୍ ପେ ହଉ, ପେଟିଏମ୍ ହଉ, ଯେଉଁ ପ୍ଲାଟଫର୍ମରେ ବି ଆପଣ କାମ କରୁଛନ୍ତି, ସେ ପ୍ଲାଟଫର୍ମ ଯଦି ଇନଷ୍ଟାଣ୍ଟଲି ଓପନ୍ ହେଇଗଲା, ତାହେଲେ you are in safe, ମାନେ ଆପଣ ପେମେଣ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି କୌଣସି ଲିଙ୍କ ସେଠି ଓପନ୍ ହେଲା, ଏବେ କ'ଣ
ଅର୍ଥାତ୍ ରିଡାଇରେକ୍ଟ ଯେମିତି ନ ହୁଏ।
ଏକ୍ଜାକ୍ଟଲି, ରିଡାଇରେକ୍ଟ ଯେମିତି ନ ହୁଏ। ସେମାନେ କ'ଣ କରୁଛନ୍ତି ନା କ୍ୟୁଆର୍ କୋଡ଼୍ ଭିତରେ ଗୋଟେ ଗୋଟେ ଛୋଟିଆ ମ୍ୟାନିପୁଲେଟ୍ କରିକି ଗୋଟେ ରିଡାଇରେକ୍ଟ ପାଇଁ ଗୋଟେ ଲିଙ୍କ କ୍ରିଏଟ୍ କରିଦେଉଛନ୍ତି। ଆପଣ ଅନ୍ୟମନସ୍କ ଥିବେ, ଟିକେ ସମୟ ହ୍ୟାଙ୍ଗ ହେବ, ତାପରେ ଆପଣଙ୍କ ମୋବାଇଲ କ'ଣ ନା କ୍ଲୋନ୍ ହେଇଯିବ। କ୍ଲୋନିଂ ହେଲା ମାନେ ଆପଣଙ୍କ ମୋବାଇଲ ଆଉ କିଏ ବସିକି, ଯେମିତି ଜାମତାରାରୁ କାମ ଚାଲେ, ସେମିତି କିଏ ବସିକି ଆପଣଙ୍କର ଚାଲିଲା, ଆପଣଙ୍କ ମୋବାଇଲକୁ ସିଏ ଅପରେଟ୍ କରିବା ଆରମ୍ଭ କରିବ। ଆପଣ ସିମ୍ପଲ୍ ପେମେଣ୍ଟ କଲେ, କିନ୍ତୁ ତାପରେ ପରେ ପକେଟରେ ମୋବାଇଲ ରଖି ଖୋଲିଲା ବେଳକୁ ଆପଣଙ୍କର ଯାହା ଥିବ ଆକାଉଣ୍ଟରୁ, କାହିଁକି ନା ୟୁପିଆଇରେ ସବୁଠୁ ଗୋଟେ ବଡ଼ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି, ୟୁପିଆଇ ପ୍ଲାଟଫର୍ମରେ ଆପଣ ଯେତେ ଆକାଉଣ୍ଟ ଅଛି ସବୁ ଆକାଉଣ୍ଟକୁ ଗୋଟେ ଜାଗାକୁ ଆଣିପାରିବେ। That's why that's name is Unified Payment Interface. ସେଥିପାଇଁ ଆପଣ କ'ଣ ନା ସବୁ ବ୍ୟାଙ୍କ ଗୁଡ଼ାକୁ ରଖିବେ। ମନେ କରନ୍ତୁ ଗୋଟେ ବ୍ୟାଙ୍କରୁ ଟ୍ରାନ୍ସଫର କରୁଛନ୍ତି, ସେଠୁ କୋଉଠି ଗ୍ଲିଚେସ୍ ରହିଗଲା, ଆପଣ ଆଉ ଗୋଟେ ବ୍ୟାଙ୍କରୁ ନେଇପାରିବେ।
ବ୍ୟାଙ୍କରୁ ନେଇପାରିବେ।
କିନ୍ତୁ ଏଇ କ୍ଷେତ୍ରରେ କ'ଣ ହବ ନା, ଆପଣ ଫୋନଟା ପକେଟରେ ପୁରେଇ ସାରିଲା ପରେ ଆପଣ ସବୁ ଡାଟା ଟ୍ରାନ୍ସମିଟ୍ କରିଗଲା। ତେଣୁ ସେମାନେ କ୍ଲୋନିଂରେ ସେମାନେ ବି ପେମେଣ୍ଟ ନେଇଯାଉଛନ୍ତି। ସେଥିପାଇଁ ନିହାତି ଆମେମାନେ କସସ୍ ରହିବା ଦରକାର ନା କୌଣସି ଏମିତି ତ ଅନଲାଇନରେ ପେମେଣ୍ଟ ବେଳେ ଗ୍ଲିଚେସ୍ ରହିବ, କାହାର ନା କାହାର କେତେବେଳେ ରହିଥିବ। ଆମେ ପେମେଣ୍ଟ କରିଥିବା, ପେମେଣ୍ଟ ଫେଲ୍ୟୁଅର ହେଇଯାଇଥିବ, ଆଇଦର ଆମ ଆକାଉଣ୍ଟରୁ ଡେବିଟ୍ ହେଇଯାଇଥିବ, ତାପରେ ପେମେଣ୍ଟ ଫେଲ୍ୟୁଅର ହେଇଯାଇଥିବ। କିନ୍ତୁ ଆମେ ସେତେବେଳେ ବ୍ୟସ୍ତ ହେଇକି ଏଇ ଠିକ୍ ଏଇ ଟ୍ରାନଜିଟ୍ ଟାଇମଟାକୁ ହିଁ ସେମାନେ ଟ୍ରାକ୍ କରନ୍ତି ଆଉ ଟ୍ରାପ୍ ବି କରନ୍ତି ଆମକୁ ଯେ ସେଇ ସମୟରେ ଆମେ ବ୍ୟସ୍ତ ହେଇ ପଡ଼ନ୍ତି।
ତ ଏଇ କଥା ଦର୍ଶକମାନେ ଧ୍ୟାନ ରଖିବା ଉଚିତ, ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି, ଯଦି କୌଣସି ଆପ୍ଲିକେସନ୍ ଆପଣ ବ୍ୟବହାର କରୁଛନ୍ତି ୟୁପିଆଇର ଟ୍ରାଞ୍ଜାକ୍ସନ୍ ପାଇଁ, ତାହେଲେ ଧ୍ୟାନ ରଖନ୍ତୁ ସିଧାସଳଖ ସେଇଠୁ ହିଁ ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର, ଯେମିତି ଅନ୍ୟ କୌଣସି ୱେବସାଇଟ୍କୁ, ଅନ୍ୟ କୌଣସି ଲିଙ୍କକୁ ସେ ରିଡାଇରେକ୍ଟ ନ ହେଉଥିବ, ସେଥିପ୍ରତି ଆପଣମାନେ ଧ୍ୟାନ ରଖିବେ। ଯଦି ରିଡାଇରେକ୍ଟ ହେଉଛି, ତାହେଲେ କିଛି ଗୋଟେ ଗଡ଼ବଡ଼ ଅଛି, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଗୋଟେ ଛୋଟ ବ୍ରେକ୍ ନେଉଛୁ ଆମେ। ବିଜନେସ୍ ଓଡ଼ିଶାରେ ଫେରିଲେ ଆପଣଙ୍କୁ କହିବୁ ଟିକସରେ କ'ଣ ଫାଇଦା ଆପଣଙ୍କୁ ଏଥିରେ ମିଳିବ ବା ଟିକସର ୟାର ସିଷ୍ଟମ ପୁରା ପ୍ରକ୍ରିୟା କ'ଣ ରହିଛି, ସେ ବାବଦରେ ଆମେ ଆଲୋଚନା କରିବା ଏବଂ ଆପଣଙ୍କୁ କହିବୁ, ଆପଣ ଜାଣିନାହାନ୍ତି ବୋଧହୁଏ, ଅଧିକାଂଶ ଲୋକଙ୍କ ଭିତରେ ଏ ଡାଉଟ୍ ବି ଅଛି, କ'ଣ କ୍ରେଡିଟ୍ କାର୍ଡ଼ର ପେମେଣ୍ଟ ବା କ୍ରେଡିଟ୍ କାର୍ଡ଼ ଥ୍ରୁରେ ୟୁପିଆଇର ପେମେଣ୍ଟ ହେଇପାରିବ କି? ଏବେ ସେ ସୁଯୋଗ, ସେ ସୁବିଧା ମଧ୍ୟ ସରକାର କରିଦେଇଛନ୍ତି।